ନମସ୍କାର, ମୁଁ ବନ୍ଦିତା। ନିର୍ବାଚନ ପାଖେଇ ଆସୁଛି, ପାଗ ଭିଡ଼ିଲେଣି ଆଶାୟୀ। ପଞ୍ଚାୟତରେ ଭୋଟରଙ୍କ ମୁଡ୍, ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ବିଭିନ୍ନ ପଞ୍ଚାୟତ ବୁଲୁଛି ଆମ ପଞ୍ଚାୟତ ପ୍ରତିନିଧି ଟିମ୍। ଆଜି ବୁଲିବା ଆଉ ତିନିଟି ପଞ୍ଚାୟତ ଏବଂ ଆସନ୍ତୁ ଆରମ୍ଭ କରିବା ନ୍ୟୁଜ୍ 18 ଓଡ଼ିଆର ପଞ୍ଚାୟତ ପ୍ରତିନିଧି। ପଞ୍ଚାୟତ ନିର୍ବାଚନ ପାଇଁ କେମିତି ଚାଲିଛି ମୟୁରଭଞ୍ଜ ଜିଲ୍ଲାରେ ସଜବାଜ, କେତେ ପ୍ରସ୍ତୁତ ଭୋଟ ପ୍ରାର୍ଥୀଙ୍କର ଏବଂ ଭୋଟରଙ୍କର ମନୋଭାବକୁ ଜାଣିବା ସହ ବିଗତ ଦିନରେ ପଞ୍ଚାୟତରେ କେତେ ବିକାଶ ହୋଇଛି, କେଉଁଠି ବିଫଳ ହୋଇଛନ୍ତି ଜନପ୍ରତିନିଧି, ତାର ପୁରା ତର୍ଜମା କରିଛନ୍ତି ଆମର ପଞ୍ଚାୟତ ପ୍ରତିନିଧି। ଗ୍ରାଉଣ୍ଡ ରିଅଲିଟି ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ମୟୁରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଉଦଳା ବ୍ଲକର ଭୀମତାଳି ପଞ୍ଚାୟତରେ।
ଭୀମତାଳି ପଞ୍ଚାୟତ, ବ୍ଲକ ଉଦଳା, ଜିଲ୍ଲା ମୟୁରଭଞ୍ଜ। ଜନସଂଖ୍ୟା 5204, ଭୋଟର ସଂଖ୍ୟା 4004, ମହିଳା ଭୋଟର 2200, ପୁରୁଷ ଭୋଟର 1804। ୱାର୍ଡ ସଂଖ୍ୟା 11, ରାଜସ୍ୱ ଗ୍ରାମ 11। ଜାଲଦା, ଭୁଡୁରୁବଣି, ଭୀମତାଳି, ଦିବ୍ୟସିଂହପୁର, ପୁରୁଣାପାଣି, ବାଉଁଶପାଳ, ଉପର ଖୁଣ୍ଟାପାଳ, ତଳ ଖୁଣ୍ଟାପାଳ, ଅଠଣଗାଁ, ଶାସନ ଭୀମତାଳି, ନୂଆସାହି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ 65 କିଲୋମିଟର ଅତିକ୍ରମ କରି ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ଆଦିବାସୀ ପ୍ରବଣ ଉଦଳା ବ୍ଲକର ଭୀମତାଳି ପଞ୍ଚାୟତରେ। 1974 ମସିହାରେ ଭୀମତାଳି ହୋଇଥିଲା ସ୍ୱତନ୍ତ୍ର ପଞ୍ଚାୟତ। ତା ପରଠାରୁ ବିଗତ 43 ବର୍ଷ ମଧ୍ୟରେ 9 ଜଣ ସରପଞ୍ଚ ନିର୍ବାଚିତ ହୋଇସାରିଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ, ଆଉ ପଞ୍ଚାୟତରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ଆମେ ଅଛୁ ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଭୀମତାଳି ପଞ୍ଚାୟତରେ। ତେବେ ପଞ୍ଚାୟତରେ କିଭଳି ରହିଛି ରାଜନୈତିକ ଉଷ୍ମତା, ଆମେ ସିଧାସଳଖ ଯିବା ଭୀମତାଳି ପଞ୍ଚାୟତର ଭୋଟରମାନଙ୍କ ସହିତ ଆଲୋଚନା କରିବା।
ତେବେ ବିଗତ ଦୁଇଟି ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଜଣେ ମହିଳା ସରପଞ୍ଚ ଲଗାତାର ଦୁଇଥର ପାଇଁ ସରପଞ୍ଚ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆମେ ପଞ୍ଚାୟତରେ ପହଞ୍ଚିବା ବେଳକୁ ଭୀମତାଳି ପଞ୍ଚାୟତର ମହିଳା ସରପଞ୍ଚ ପାର୍ବତୀ ସିଂ ପଞ୍ଚାୟତ ଲୋକଙ୍କ ସହିତ ଆଲୋଚନା କରୁଥିଲେ। 2011 ମସିହାରେ ପ୍ରଥମେ ପାର୍ବତୀ ସିଂ ସରପଞ୍ଚ ଆସନରେ ବସିବା ପରେ ବହୁ କ୍ଷେତ୍ରରେ ପଛୁଆ ହୋଇ ରହିଥିବା ଭୀମତାଳି ପଞ୍ଚାୟତର ଉନ୍ନତି ପାଇଁ ଆରମ୍ଭ କରିଥିଲେ ଉଦ୍ୟମ। ଉଲ୍ଲେଖନୀୟ କୃତିତ୍ୱ ପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଲୋକେ ସମର୍ଥନ କଲେ ପୁଣି ଥରେ ଲୋକଙ୍କ ସେବାର ସୁଯୋଗ ପାଇବେ ବୋଲି ସେ ଆଶା ରଖିଛନ୍ତି।
ମୁଁ 10 ବର୍ଷ ଭିତରେ ରାସ୍ତା କାମ କରିଛି, ଗାର୍ଡ଼ୱାଲ୍ କରିଛି, ଆଉ ଆମର ପୋଖରୀ କରିଛି, ଲୋକମାନଙ୍କ ପାଇଁ ପୋଖରୀ କରିଛି। ମୁଁ ଯଦି ଭଲ କାମ କରିଥିବି, ତାହେଲେ ତ ଲୋକମାନେ ଯଦି ଚାହିଁବେ, ତାହେଲେ ସେଇ ପୁଣି ଆଉ ଥରେ ଆସିବି।
ନିର୍ବାଚନ ପାଖେଇ ଆସୁଥିବାରୁ ପଞ୍ଚାୟତରେ ରାଜନୈତିକ ମାହୋଲ ଦାନା ବାନ୍ଧୁଥିବା ବେଳେ କ୍ଷମତାସୀନ ସରପଞ୍ଚ ଓ ଆଶାୟୀ ପ୍ରାର୍ଥୀ ଉଭୟ ହୋଇଛନ୍ତି ତତ୍ପର। କ୍ଷମତାସୀନ ସରପଞ୍ଚଙ୍କ ଦୁଇଟି ପାଳିରେ ରାସ୍ତାଘାଟ, ପାଣି, ବିଜୁଳି, ଖେଳ ପଡ଼ିଆ, ଅଙ୍ଗନବାଡ଼ି ଗୃହ ଆଦି ନିର୍ମାଣ ହୋଇଛି। 70% ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ଘର ପ୍ରଦାନ କରାଯାଇଛି। ସରପଞ୍ଚଙ୍କ ବିକାଶମୂଳକ କାମ ପାଇଁ ଅନେକ ଭୋଟର ପୁଣି ଥରେ ତାଙ୍କୁ ସରପଞ୍ଚ ଦାୟିତ୍ୱ ଦେବାକୁ ଇଚ୍ଛା ରଖିଛନ୍ତି।
ଏବେ ଆମର ସରପଞ୍ଚ ପାର୍ବତୀ ସିଂ, ସେ ଆମର ବହୁତ ଆମ ପଞ୍ଚାୟତର ବହୁତ ଉନ୍ନତି କରିଛନ୍ତି। ଆଉ ଯାହା ଯାହା ଦରକାର ଯଦି କରିବା କଥା, ଆମର NM centre କରିଛନ୍ତି, ଗାଁରେ ରାସ୍ତା କରିଛନ୍ତି, କ୍ଲବ୍ ଘର କରିଛନ୍ତି, ପାଇଖାନା କରିଛନ୍ତି, ଗାର୍ଡ଼ୱାଲ୍ କରିଛନ୍ତି।
ମହିଳା ସରପଞ୍ଚ କ୍ଷମତାରେ ଥିବାରୁ ବିଶେଷ କରି ମହିଳାଙ୍କ ଉନ୍ନତି ପାଇଁ ସରପଞ୍ଚଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗାଁର ମହିଳାମାନେ। ପଞ୍ଚାୟତରେ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ଅନେକ କାମ ହାତକୁ ନିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ଯୋଗାଇ ଦିଆଯାଇଥିବାରୁ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ପ୍ରକୃତ କଥା ହେଲା, ମାନେ ସ୍ତ୍ରୀ ଲୋକମାନଙ୍କୁ ବହୁତ ଗୁରୁତ୍ୱ ଦେଇଛନ୍ତି। ମାନେ କାହାର ସୁବିଧା ଅସୁବିଧା, ଏଠି ଆମର ଗୋଟେ SHG group ଆମର ହେଉଛି କରିଛି ଏବେ, ଏଇ ଯେ ପାଛିଆ, ଟୁକେଇ, କୁଲେଇ, ପହଁରା, ଛାଞ୍ଚୁଣି, ସେ ଗୋଟେ କରିଛନ୍ତି।
ଭୀମତାଳି ପଞ୍ଚାୟତର ଆଉ ଏକ ଗାଁ ଭୁଡୁରୁବଣୀ ଗାଁରେ ଆମେ ନିର୍ବାଚନୀ ମାହୋଲ ପରଖିଥିଲୁ। ଭୁଡୁରୁବଣୀ ଖୋଦ୍ ସରପଞ୍ଚଙ୍କ ନିଜ ଗାଁ। ଗାଁରେ ଅଧିକାଂଶ ବାସିନ୍ଦା ଅନୁସୂଚିତ ଜାତି ଓ ଜନଜାତି ବର୍ଗର। ଗାଁରେ ପିଇବା ପାଣି ସମସ୍ୟା ସମାଧାନ କରାଯିବା ସହ ସୋଲାର ଆଲୋକ ବ୍ୟବସ୍ଥା କରାଯାଇଛି। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଗ୍ରାମବାସୀ। ଗାଁରେ ବିକାଶ ହୋଇଥିବାରୁ ଏଥର ନିର୍ବାଚନରେ ଭୋଟର ଏମିତି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଚାହୁଁଛନ୍ତି, ଯିଏ ଉନ୍ନତିମୂଳକ କାମକୁ ଆହୁରି ଆଗକୁ ନେଇପାରିବେ।
ଆମର ମାନେ ସ୍ମାର୍ଟ ପ୍ରାର୍ଥୀ ଦରକାର, ଏମିତି ଯେ ମାନେ ଯେଉଁମାନେ ପଞ୍ଚାୟତ ପାଇଁ ଠିକ୍ କାମ କରିପାରିବେ, ସେଇଭଳିଆ ପ୍ରାର୍ଥୀଙ୍କୁ ଆମେ ଦେବୁ ଭୋଟ। ସନ୍ତୁଷ୍ଟ ଅଛନ୍ତି। ପୁଣି ଆଉ ଥରେ ବି ଆପଣ ଏଇ ସରପଞ୍ଚ ଆମର ଜିତିଲେ ବି କିଛି ଅସୁବିଧା ନାହିଁ।
ଆମର ସରପଞ୍ଚ ଯିଏ ସମସ୍ତଙ୍କ କଥା ବୁଝିପାରିବ, ରାସ୍ତାଘାଟ କାମ ସବୁ ହେବ, ତାପରେ ସେଇଭଳିଆ ସରପଞ୍ଚ ଦରକାର ଆଉ।
ବିକାଶର ଚିତ୍ର ସରପଞ୍ଚ ଦେଖାଉଥିବା ବେଳେ ଭୀମତାଳି ପଞ୍ଚାୟତରେ କିଛି ଅଞ୍ଚଳ ଉପେକ୍ଷିତ ହୋଇ ରହିଛି ବୋଲି କହିଥିଲେ କିଛି ମହିଳା ଭୋଟର। ଜଣେ ମହିଳା ଭୋଟର କହିଥିଲେ, ବିକାଶ କେବଳ ନିର୍ଦ୍ଦିଷ୍ଟ ଇଲାକାରେ ହୋଇଛି, କିନ୍ତୁ କିଛି ସାହି ବସ୍ତିରେ ଆହୁରି ଅନେକ କାମ ବାକି ରହିଯାଇଛି। ଆଗାମୀ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଏସବୁ ଅଞ୍ଚଳ ପାଇଁ ଚିନ୍ତା କରିବ, ତାକୁ ହିଁ ଭୋଟ ଦେବେ ବୋଲି ସେ ମତ ଦେଇଥିଲେ।
ମେନ୍ ହେଲା ଘରଟା, ଘରେ ରହିବା ପାଇଁ ବର୍ଷା ଫର୍ଷାରେ ଆମକୁ ବିଲ ବାଡ଼ିରୁ କାମ ଦାମରେ ଆସିଲା ବେଳକୁ ଦେଖିଲା ବେଳକୁ ମାନେ ଚାଳ କୁଡ଼ିଆ ଘର ଉଦା ମୁଦା ହେଇଥିବ, ମାନେ ଶାନ୍ତିରେ ବି ଲୋକ ରହିପାରୁନାହାନ୍ତି।
କାହାକୁ ଭୋଟ ଦେବେ ପୁଣି?
ଆଉ ଭୋଟ ଆମେ ଆମ ମାନଙ୍କୁ ଯିଏ ଘର, ରାସ୍ତାଘାଟ, ପାଣି ସବୁ ଭଲ ଭାବରେ ସୁବିଧା କରିକି ଦେବେ ହେଲେ ଆମେ ସେଇ ଲୋକକୁ ହିଁ ଭୋଟ ଦେବୁ।
ଜଣେ ମହିଳା ସରପଞ୍ଚଙ୍କ ନେତୃତ୍ୱରେ ଭୀମତାଳି ପଞ୍ଚାୟତରେ ବିକାଶ ଆଗକୁ ବଢ଼ି ଚାଲିଥିବା ଭୋଟରଙ୍କ ଭାବନାରୁ ଜଣାପଡ଼ିଥିଲା। ଏବେ ପୁଣି ନିର୍ବାଚନ ଆସନ୍ନ ଏବଂ ଗାଁ ଗାଁରେ ନିର୍ବାଚନ ରାଜନୀତି ମୁଣ୍ଡ ଟେକିଲାଣି। ଦେଖିବାକୁ ବାକି ରହିଲା, ଏଥର ଭୀମତାଳି ପଞ୍ଚାୟତରେ ନୂଆ ମୁହଁ କ୍ଷମତାକୁ ଆସିବେ ନା ପୁରୁଣା ସରପଞ୍ଚ କରିବେ ହ୍ୟାଟ୍ରିକ୍।
ପଞ୍ଚାୟତର ଭୋଟରମାନେ କହିଛନ୍ତି, ଯିଏ ପଞ୍ଚାୟତର ସ୍ୱାର୍ଥ ପାଇଁ କାମ କରିବ ତାଙ୍କୁ ନିର୍ବାଚିତ କରିବେ। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଭୀମତାଳି ପଞ୍ଚାୟତରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।